ଜୁହାର। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି। ଏଇଟା ଫୁଲବାଣୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆସୁଛି, ଜି ଉଦୟଗିରି। କାହାକୁ ବି ପଚାରିଲେ ସମସ୍ତ କହିଲେ, ନାଇଁ, ଆମେ ଫୁଲବାଣୀରେ ଠିଆ ହବୁ ନାହିଁ। ସେ ବିଜେପି ହଉ, କଂଗ୍ରେସ ହଉ, ସମସ୍ତ ଡରିଲେ ଫୁଲବାଣୀରେ ଠିଆ ହେବା ପାଇଁ, ଲୋକସଭାରେ ଠିଆ। ଏବଂ ଅଚ୍ୟୁତ ସାମନ୍ତ ସେଇଠି ଠିଆ ହେଇଛନ୍ତି ଏମପିରେ, ବହୁତ ଭଲ କାମ କରିଛନ୍ତି। ଆଉ ସେଇଠି ଯାଇକି ଠିଆ ହେଲେ 2 ଲାଖ, 1.5 ଲାଖ ମାର୍ଜିନରେ ଆମେ ହାରିବୁ, ଆମେ ଠିଆ ହବୁ ନାହିଁ। ତାଙ୍କର ସାଥୀ ଅଛନ୍ତି ସାଲୁଗା ବାବୁ, ସେ ବି ଏଇ ମାଟିରୁ 30,000 ମାର୍ଜିନରେ ଆପଣମାନେ ଜିତେଇବେ, ଆଶୀର୍ବାଦ କରିବେ, ଏ ଯୋଡ଼ିଆ ସଂଘ ହେବେ। କଥା କାମ ବହୁତ ବଢ଼ିଆ। ଏ ବିଶ୍ୱାସ, ଏ ଭଲ ପାଇବା, ଏ ସ୍ନେହ ଆମ ସମସ୍ତଙ୍କୁ ପ୍ରେରଣା ଦଉଛି, ଶକ୍ତି ଦଉଛି ଆଉ ଭଲ କାମ କରିବା ଲାଗି। ଆପଣମାନେ ଗତ ଥର ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ ରାଇକିଆକୁ ଏନ୍ଏସି କରିବା ପାଇଁ, କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ରଖିଲେ, ରାଇକିଆକୁ ଏନ୍ଏସି କରିଛନ୍ତି। ଆଉ ଆପଣଙ୍କର ଗୋଟେ ଅନ୍ୟାୟ ହେଇଥିଲା, କନ୍ଧ କୁମ୍ଭାର ଏବଂ କୁଇ କନ୍ଧ ଏ ଦୁଇଟା ଟ୍ରାଇବାଲ ଲିଷ୍ଟରୁ ବାଦ ପଡ଼ିଥିଲା। ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିକି ଟ୍ରାଇବାଲ ଲିଷ୍ଟରେ ସାମିଲ କରିଛନ୍ତି।